ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ବାପୁନି?
କଣ?
ଆଜି କଣ କୁଆଡେ ଯାଇନୁ କିରେ?
ହେ, ଦେହ ଭଲ ଲାଗିଲାନି ତ, ମୁଁ ଭାବିଲି ଆଜି ଆଉ କିଏ ଯାଉଛି, ଆଉ ଗଲିନି।
ଦେହ ଭଲ ଲାଗିଲାନି ନା ଆଉ କିଛି?
ଆଉ କିଛି ମାନେ କଣ?
କିରେ, ତୁ ତ ସକାଳ ହେଲେ ଟିପଟପ ହେଇକି ବାହାରି ଯାଉ, ଲାପଟପ ବ୍ୟାଗଟା ତୋର ବେକରେ ଝୁଲେଇ ଥାଉ, ଦିନେ ହେଲେ ତ ଘରେ ନଥାଉ।
ଆରେ ସବୁଦିନେ କଣ କାମ କରିବୁ କିରେ?
ଆଚ୍ଛା।
ହଁ, ମୁଁ କହିଲି 2-4 ଦିନ ରେଷ୍ଟ ନବା।
ହଁ, ସେଇଥିପାଇଁ କାଲି ଯାଇଥିଲୁ।
ହଁ।
ଆଉ ଧଇଁସଇଁ ହେଇକି କାହିଁକି ଧାଉଁଥିଲୁ?
ତୁ କୋଉଠି ଦେଖିଲୁ?
ତୁ ଯୋଉଠି ଧାଉଁଥିଲୁ ମୁଁ ପୁରା ସେଇଠି ଥିଲି।
କୋଉଠି ଗଲି?
ହଇରେ, ତୁ RTO 1 ପାଖରୁ ଆଚାର୍ଯ୍ୟ ବିହାର ଆଡକୁ ଧାଉନଥିଲୁ।
ଛାଡ, ଆଉ ତୁ ତ ସବୁ ଜାଣିଛୁ, ଆଉ ତତେ ଆଉ ଲୁଚେଇକି ଲାଭ କଣ?
କଣ ହେଲା କଣ? କଣ ପାଇଁ ପୁଲିସ ଗୁଡେଇଲା କିରେ?
ରେ, ହଠାତ ପରା ଥିଲା ଥିଲା ଆମ ଦଲାଲ ଆଡ୍ଡା ଉପରେ ଚଢଉ କରିଦେଲା।
ହଇରେ, ସେଠି ତ 2019ରୁ ହଟିଥିଲା ଦଲାଲ ହାଟ। ପୁଣି ତୁମେ ଯାଇକି ସେଠି ଜମେଇ ଦେଇଛ ଥାଟ।
ଓହ, ସେ କଥା କାହିଁକି କହୁଛୁ, ସେତେବେଳର କଥା। ସେତେବେଳେ ସବୁ ଅଫଲାଇନରେ ହଉଥିଲା। ଅଫିସ ଆଗରେ ହଜାର ହଜାର ଲୋକ ଲମ୍ବା ଲାଇନରେ ଛିଡା ହେଇଥିବେ, କି ଇନକମ କିରେ?
ହଁ, ସେତେବେଳେ ସାମାନ୍ୟ DL ପାଇଁ ଲୋକମାନେ ଅଫିସ ଧାଇଁ ଧାଇଁ ଚପଲ ଛିଡି ଯାଉଥିଲା, ଆଉ ଯାହାର ଫାଇଦା ତମେ ଉଠଉଥିଲ।
ହଁ ପରା, ସବୁ ମାଟିରେ ମିଶେଇ ଦେଇଥିଲେ ବୁଲଡୋଜର ଚଢେଇକି।
ଆରେ ଯାଇଥିଲା ତ ଯାଇଥିଲା, ଏବେ ତ ସବୁ ଅନଲାଇନ ହେଇଗଲାଣି, ଲୋକ ତ ଆଉ ସେଠିକି ବେଶୀ ଯାଉନାହାନ୍ତି। ତୁମେ ସେଠି କରୁଛ କଣ?
ଆରେ ତୁ ସେ କାଇଦା ପାଇବୁନି, ଯେତେ ଯାହା ହେଲେ ବି ଲୋକ ଆସିବେ, ଦଲାଲଙ୍କ ହାତ ଚିକଣ ହବା କଥା।
ମାନେ ତମ ଦଲାଲିଟା କଣ?
ଆରେ ଶୁଣୁ, କାହାର DL, କାହାର ରିନ୍ୟୁଆଲ, କାହାର NOC ଦରକାର, କାହାର ଓନରସିପ ଟ୍ରାନ୍ସଫର, କାହାର ପୁଣି ଫିଟନେସ୍ ସାର୍ଟିଫିକେଟ, କାହାର ରେଜିଷ୍ଟ୍ରେସନ ସାର୍ଟିଫିକେଟ।
ହଁ, ଏଗୁଡା ତ ସବୁ ଅନଲାଇନ ରେ ହେଇଯାଉଛି।
ଆରେ ଅନଲାଇନ ସବୁ ହେଇଯାଇଛି ଯେ, ହେଲେ ସବୁ ଲୋକ କଣ ଜାଣିବେ କହିଲୁ ଅନଲାଇନ?
ହଉ, ଯାହାର ଯାହା କାମ ନେଇକି ଲୋକ RTO office ଆସିଲେ, ତାପରେ?
ସିଡି ଉଠୁ ଉଠୁ ତ ଆମେ ଯାଇକି ହାବୁଡି ଯିବୁ। ଆଉ ଚୁପ୍ କିନା କାନରେ କହିବୁ, ମୁଁ ହଉଛି RTO office staff, ଆଉ ତମର କଣ କରିବାର ଅଛି କାମ, ଆମକୁ ସବୁ ଡକୁମେଣ୍ଟ ଦେଇଦିଅ। ଯଦି DL କାଢିବାର ଅଛି, ଷ୍ଟିୟରିଂ ଧରିବନି, ତମର DL ବାହାରିବ। ଟ୍ରାକରେ ଗାଡ଼ି ଚଲେଇବନି, ତମର DL ବାହାରିବ।
ପଇସା କେତେ କଣ ନବ ସେଟା କହିବ ନା ନାଇଁ?
ଆରେ କହିବାରେ କଣ ପଇସା ପଡୁଛି କି? କୁହାଯିବ ଶସ୍ତାରେ କାମ ହବ, ଜଲ୍ଦି ମିଳିବ, ଏମିତି ମିଥ୍ୟା ପ୍ରତିଶ୍ରୁତି ଦିଆଯିବ।
ଆଉ ନେଲା ବେଳକୁ?
ନେଲା ବେଳକୁ ଅଫିସରେ ଖର୍ଚ୍ଚ ହଉଥିବ 1000, ଆମେ ନେଇଯାଇଥିବୁ 5000।
ଆଚ୍ଛା, କାମଟା ତାର ହବ ନା ନାଇଁ?
କାମ କରେଇ ଦବାକୁ ଆମେ ସତ ଚେଷ୍ଟା କରିବୁ। ଯଦି ହେଇଗଲା ତାହେଲେ ସିଏ ଅଧିକା ପଇସା ଦେଇଥିଲେ ବି କଷ୍ଟମରଟା ଖୁସି ହେଇକି ଯିବ। ଆଉ ଯଦି ନ ହେଇପାରିଲା ତାହେଲେ ତା ପଇସା ତ ପଇସା, ତା ଡକୁମେଣ୍ଟ ବି ସିଏ ଆଉ ଫେରିକି ପାଇବନି।
ଆଚ୍ଛା, ଅଫିସ ସାମ୍ନାରେ ତ କିଛି କେବିନ ନଥିଲା, ତୁମେ ସବୁ କୋଉଠି ଯାଇକି ବସୁଥିଲ କିରେ?
ଆମେ ପରା ଶୁକବିହାର ବସ୍ତି ରାସ୍ତା କଡ଼େ କଡ଼େ ଛୋଟ ଛୋଟ କେବିନ ପକେଇ ଦେଇକି ବସୁଥିଲୁ।
ପୁଣି ପୁଲିସ ଚଢଉ କଲା କାହିଁକି?
ଚଢଉ କଲା କଣ, କିଏ କଣ କମ୍ପ୍ଲେନ ଦେଇଦେଇଛି କି କଣ, ଅତର୍କିତ ଭାବରେ ତ ସିଏ ଆସିକି ଚଢଉ କଲା। ମୁଁ କଣ ଆଉ କିଛି ଦେଖିଛି କି? ମୁଁ ଅତ୍ରାସ ହେଇକି ସେ ଲାପଟପ ବ୍ୟାଗଟାକୁ କାଖରେ ଜାକିକି ତ ଏକ ମୁହାଁ ଧାଇଁଛି ଆଉ।
ତୋ ବେଳା ଭଲ, 9 ଜଣ ଦଲାଲକୁ ଧରି ନେଲେ ରେ କାଲି, ସମସ୍ତଙ୍କୁ କୋର୍ଟ ଚାଲାଣ କରାହେଇଛି।
ହେ, ମୁଁ କଣ ଆଉ ପଛକୁ ଚାହିଁଛି କି? ହେ, ମୁଁ ତ ଏକ ମୁହାଁ ହେଇକି ଧାଇଁଛି ଆଉ।
ଆରେ ଦଲାଲ ମାନଙ୍କ ଦୌରାତ୍ମ୍ୟ ଦେଖି ଚଢିଥିଲା ବୁଲଡୋଜର, ଦଲାଲ ମୁକ୍ତ ହେଇଥିଲା ପୁଣି RTO office ପରିସର। ହେଲେ ଦୌରାତ୍ମ୍ୟ ଏତେ ବଢିଗଲା ପୁଣି ତୁମର, ପୁଣି ଦଲାଲ ମୁକ୍ତ କରିବାକୁ ଏବେ ସରକାର ବଡ ତତ୍ପର।
ହେ, ସେଇଥିପାଇଁ ପରା ମୁଁ ଅଲଗା ଯାଇ ପଛେ କୋଉଠି କଣ କରିବି, ସେଠି ଆଉ ଯାଇକି ଦେଖିବିନି, ଖବର ରଖିବିନି ନଜର।
ଖବର ରଖ ନଜର।